ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ ପ୍ରେମ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁଦିନ ଟ୍ରେନରେ ଯିବା ଆସିବା କରନ୍ତି। ତାଙ୍କର ସାମ୍ନା ସିଟ୍ରେ ଜଣେ ଲୋକ ସବୁଦିନ ବସିଥାନ୍ତି ଓ ସବୁଦିନ ସେ ମଧ୍ୟ ଯାଆନ୍ତି। ଲୋକଟି ତାଙ୍କ ସହ କଥା ହୋଇ ଚାଲିଯାଏ, ସମୟ ଜଣାପଡ଼େନି। ସ୍ତ୍ରୀ ଜଣକ ସ୍ୱେଟର ବୁଣୁଥାନ୍ତି ଓ କଥା ହୁଅନ୍ତି। ଲୋକଟିର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏହିପରି ସ୍ୱାମୀ ସ୍ତ୍ରୀ ଓ ସେ ଲୋକଟି ସବୁଦିନ ଟ୍ରେନରେ ଯିବା ଆସିବା କରନ୍ତି। କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ନାହିଁ। ଲୋକଟି ଭାରି ମନ ଦୁଃଖ କଲା। କିଛି ଦିନ ଲୋକଟି ଏକା ଯାଉଥାଏ, କିନ୍ତୁ ମନେ ମନେ ତାଙ୍କୁ ଖୋଜୁଥାଏ। କିଛି ଦିନ ପରେ ସ୍ୱାମୀ ଜଣକ ଏକା ଆସିଲେ। ଲୋକଟି ଦେଖି ବହୁତ ଖୁସି ହେଲା ଓ ପଚାରିଲା, ଆପଣଙ୍କ ସ୍ତ୍ରୀ ଆଜି ଆସିନାହାନ୍ତି? ଲୋକଟି କହିଲା, ନା, ସେ ଆଉ ଏ ଦୁନିଆରେ ନାହାନ୍ତି। ସାମ୍ନାରେ ବସୁଥିବା ଲୋକଟି ଆଶ୍ଚର୍ଯ୍ୟ ହେଲା, ଅଧିକ ଜାଣିବାକୁ ଚାହିଁଲା, ପଚାରିଲା, କ'ଣ କେମିତି ହଠାତ୍ ହେଲା? ତାକୁ ସେ ସ୍ୱାମୀ ଜଣକ କହିଲେ, ତାଙ୍କୁ କ୍ୟାନ୍ସର ହୋଇଥିଲା, ତାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା, ସେ ମଧ୍ୟ ଜାଣିଥିଲେ। ଡାକ୍ତର ଆଶା ଛାଡ଼ି ଦେଇଥିଲେ। ମୁଁ ସବୁଦିନ ଅଫିସ ଆସେ, ତାକୁ ସାଙ୍ଗରେ ନେଇ ଆସେ। ଯେତେ ଦିନ ଦୁନିଆରେ ରହିବୁ ଅଧିକ ସମୟ ସାଙ୍ଗ ହୋଇ ବିତାଇବୁ। ତାର ସମୟ ଆସିଗଲା, ସେ ଚାଲିଗଲା। ଏହା କହି ସ୍ୱାମୀ କାନ୍ଦି ପକାଇଲେ। ହଠାତ୍ ଟ୍ରେନ୍ ଅଟକିଗଲା। ଆମେ ଓହ୍ଲାଇଲୁ। ସ୍ତ୍ରୀଙ୍କ ହାତ ବୁଣା ସ୍ୱେଟର ସ୍ୱାମୀଙ୍କ ହାତରେ ଅଛି। ଗୋଟିଏ ପାଖ ଫୁଲ ପଡ଼ିଛି, ଆଉ ଗୋଟିଏ ପାଖ ଫୁଲ ପଡ଼ିନି। ସ୍ତ୍ରୀ ଜଣକ ପକାଇବା ଆଗରୁ ସେପାରିକୁ ଚାଲି ଯାଇଛନ୍ତି, କିନ୍ତୁ ସେଇ ସ୍ୱେଟରରେ ସ୍ତ୍ରୀଙ୍କର ପ୍ରେମ, ସ୍ନେହ, ମମତା ସବୁ ବାରି ହେଉଥାଏ। ସତରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ କେବଳ ମୃତ୍ୟୁ ଭାଙ୍ଗିପାରେ, ଆଉ କେହି ନୁହେଁ। ସ୍ୱାମୀ ପାଇଁ ସ୍ତ୍ରୀ ସବୁକିଛି କରିପାରେ, ଆଉ ସ୍ତ୍ରୀକୁ ସ୍ୱାମୀ ସବୁ ସୁଖ ଦେବାକୁ ଚାହେଁ। ସତରେ ଅତୁଟ ସେ ପ୍ରେମ, ଯାହା ଯୁଗ ଯୁଗର। ଯଦି ଗପଟି ଭଲ ଲାଗେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।